ଏହା ଆମ ପାଇଁ ଗର୍ବର କଥା ନୁହଁ, କିନ୍ତୁ ଦୁଃଖଦ କଥା। ସ୍ୱତଃପ୍ରବୃତ୍ତ ଭାବେ ଯେଉଁଠି ଦର୍ଶକ ରାଗି ଯାଇଛନ୍ତି, ତାତି ଯାଇଛନ୍ତି, ସେତେବେଳେ ସେ ନାଟକ ହିଟ୍ ହିଁ ହେଇଛି। ନାଟକରେ କିଛି ଦମ୍ ନଥିବ, ନାଟକରେ କାହାଣୀ ନଥିବ, ନିର୍ଦ୍ଦେଶନାରେ କଥା ନଥିବ, ଅଭିନୟର ଅଭିନେତାର ଅଭିନୟ ନଥିବ, ଜବରଦସ୍ତି ମୁଁ କହିବି ଆଜ୍ଞା ଚେୟାର ଫୋପାଡ଼, ଚେୟାର ଫୋପାଡ଼, ଡାକ ମିଡ଼ିଆକୁ, ବଜେଇ ଦିଅ, ହେଇଗଲେ କ'ଣ ଆଜ୍ଞା ହେଇଯିବ? ଖାଲି ମିଛଟାରେ ଏଗୁଡ଼ା ସବୁ ହେଉଛି। ସରିଗଲା ଆଜ୍ଞା, ପାଞ୍ଚଟିରେ ଦେହ ହାତ ବଥା ହେଇଗଲାଣି, ଆଉ ପାରିବିନି, ମୁଣ୍ଡ ବି ବ୍ରେନ୍ ବି ହ୍ୟାଙ୍ଗ ହେଇଗଲାଣି। ଇନକମ୍ କଥାଟା ପଚାରିଦେଲେ।
ହଲ୍ରେ ବସି ସିନେମା ଦେଖୁଥିବା ବେଳେ ଦର୍ଶକମାନେ ତାଳି ମାରିବା, ହୁଇସିଲ୍ ମାରିବା, ଇଏ ଗୋଟେ ଟ୍ରେଣ୍ଡ ଅଛି ମଧ୍ୟ। ଯାତ୍ରା ପାର୍ଟିର ନାଟକ ମଞ୍ଚସ୍ଥ ହେଉଥିବା ବେଳେ ଦୃଶ୍ୟକୁ ନେଇ ଲୋକେ ତାଳି ମାରନ୍ତି, ହସନ୍ତି ଏବଂ କାନ୍ଦନ୍ତି ମଧ୍ୟ। ଇଏ ମଧ୍ୟ ଦୃଶ୍ୟ ଅନେକ ବାର ଲୋକଲୋଚନକୁ ଆସିଛି। ଏବେ କିନ୍ତୁ କିଛି ଦିନ ହେଲା ଯାତ୍ରା ପାର୍ଟିର ବିଭିନ୍ନ କାହାଣୀ ବା ନାଟକ ମଞ୍ଚସ୍ଥ ହେଉଥିବା ବେଳେ ଦର୍ଶକମାନେ କଳାକାରମାନଙ୍କ ଉପରେ ଚେୟାର ମାଡ଼ କରନ୍ତି ଏବଂ ଦର୍ଶକମାନେ ମଞ୍ଚ ଉପରକୁ ଉଠିଯାଆନ୍ତି। ଏହା ପ୍ରାୟୋଜିତ ନା ସତରେ ସେ କାହାଣୀ ଏତେ ଉତ୍ତେଜିତ କରିଦିଅନ୍ତି, ଦର୍ଶକ ଭାବପ୍ରବଣ ହେଇଯାଆନ୍ତି, ଏଭଳି ଚେୟାର ମାଡ଼ କରନ୍ତି? ଗତକାଲି ଯାଜପୁରରେ ମଞ୍ଚସ୍ଥ ହେଉଥିବା ନାଟକ ସନାତନୀରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ତା ସହିତ ଏଇ ନାଟକରେ ଯିଏ ଅଛନ୍ତି ନିର୍ଦ୍ଦେଶକ ମହେଶ ହାଜରା, ଏ ନାଟକର ନିର୍ଦ୍ଦେଶକ ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା କାହିଁକି ଚଳିତ ବର୍ଷ 2026-27ରେ ସେ କେତୋଟି ଯାତ୍ରା ପାର୍ଟିରେ କେତୋଟି ନାଟକ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଯାଜ୍ଞସେନୀର ଯାତ୍ରା ପାର୍ଟି ଯାଜ୍ଞସେନୀ ନାଟକର ଯେଉଁ ସନାତନୀ ନାଟକ ଏଭଳି କାହିଁକି ହେଉଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ନିର୍ଦ୍ଦେଶକ ମହେଶ ହାଜରା। ତାଙ୍କର ସହିତ ଅଧିକ ଆଲୋଚନା କରିବା। ଓଟିଭିକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର।
ମହେଶ ବାବୁ, ଆମେ ଦେଖିଛେ ନାଟକ ହେଉ ବା ସିନେମା ହଲ୍ରେ ସିନେମା ଦେଖିଲେ ଲୋକେ ତାଳି ମାରନ୍ତି, ହୁଇସିଲ୍ ମାରନ୍ତି। ନାଟକ ଗୋଟେ ଦୁଃଖ କାହାଣୀ ପଡ଼ିଲେ ଲୋକ କାନ୍ଦନ୍ତି, କମେଡ଼ି ଆସିଲେ ହସନ୍ତି, ତାଳି ମାରନ୍ତି। କିନ୍ତୁ ଏବେ କିଛି ବର୍ଷ ହେଲା ଟ୍ରେଣ୍ଡ ପାଲଟିଗଲାଣି ଯେ ଆମେ ଚେୟାର ଫିଙ୍ଗିବା ମଞ୍ଚ ଉପରକୁ, କଳାକାରଙ୍କୁ ଚେୟାର ଫିଙ୍ଗିବା, ମଞ୍ଚ ଉପରକୁ ଉଠିଯିବା। ଏହା ପ୍ରାୟୋଜିତ ନୁହଁ? ନିର୍ଦ୍ଦେଶକ ଏବଂ ପ୍ରଯୋଜକ ମାନଙ୍କ ମିଶିକି ଏଭଳି କରିବା?
17-18 ମସିହାରେ ମୁଁ ଯେତେବେଳେ ମୃତ୍ୟୁଦଣ୍ଡ ନାଟକ କରୁଥିଲି, ଟିକି ବୋଲି ଜଣକ ନାୟକ ସେଥିରେ ଅଭିନୟ କରୁଥିଲେ। ଜଣେ ନାୟକ ଥିଲେ, ତାଙ୍କ ନାଁ ଟିକି। ସିଏ ଗୋଟେ ଅଭିନୟରେ ଗୋଟେ ଦୃଶ୍ୟରେ ଗୋଟେ ଧର୍ଷଣ ସିନ୍ ଥାଏ କାହାଣୀରେ, ସେ ଏଭଳିଆ ଅଭିନୟ କରିଥିଲେ, ସେତେବେଳେ ତାଙ୍କ ଉପରକୁ ଜୋତା ଯାଇଥିଲା, ଚେୟାର ଯାଇଥିଲା। ଆଜି ସୋସିଆଲ ମିଡ଼ିଆ ହେଇଗଲା, ଆମେ ଭାବୁଛୁ ଯେ ସବୁ ବୋଧେ ପ୍ରାୟୋଜିତ କାର୍ଯ୍ୟକ୍ରମ, କିନ୍ତୁ ସବୁ ସେୟା ନୁହଁ।
ନାଇଁ, ଆମେ ଭାବୁନୁ ଆଜ୍ଞା। ଆପଣଙ୍କ ଯାତ୍ରା ଜଗତରେ, ଯାତ୍ରା ଇଣ୍ଡଷ୍ଟ୍ରିରେ ସେଇ କଳାକାର କହନ୍ତି, ସେଇ ପ୍ରଯୋଜକ କହନ୍ତି, ସେ ଯାତ୍ରା କମିଟି ମାନେ କହନ୍ତି, ଏହା କେବଳ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ କିମ୍ବା ସେଇ କଳାକାର ହିଟ୍ ହେବା ପାଇଁ, ପପୁଲାର ହେବା ପାଇଁ କିଛି ଦର୍ଶକଙ୍କୁ ଟିକେଟ୍ ଦେଇକି ବସେଇକି ଏଭଳି ରଚନା ରଚିଥାନ୍ତି ଆଗରୁ।
ଅଙ୍ଗୁର କୋଳି ନ ଖାଇପାରିଲେ ଖଟା। ଯିଏ ଯେଉଁ ଭାବରେ ଚଷମା ପିନ୍ଧିବ ତାକୁ ସେଇଭଳିଆ ଦେଖାଯିବ। ମୋ ମାନସିକତାଟା ଯଦି ସେୟା ଥିବ, ମୁଁ ଯଦି ସେଭଳିଆ ଗୋଟେ ଅଙ୍ଗେ ଲିଭେଇଛି ବୋଲି ମୃତ୍ୟୁଦଣ୍ଡ ନାଟକରେ ଏଇଭଳିଆ ଘଟଣା ଘଟିଥିଲା, ହୁଏତ ତା ପ୍ରଚାର ପ୍ରସାର ହେଇନଥିଲା କି କେଉଁଠି ହାଇଲାଇଟ୍ ହେଇନଥିଲା ସେ କଥାଟି। ମୁଁ ଜାଣିଛି ଅନ୍ୟ ନାଟକରେ କେଉଁଠି ଗୋଟେ ଘଟଣା ଘଟିଲେ ମୋତେ ଲାଗିବ ଯେ ହଁ ଆଜ୍ଞା, ମୋ କଳାକାର ତ ଜଣେ ମାଡ଼ ଖାଇଥିଲା, ଆଉ ଗୋଟେ କେଉଁଠି ଏମିତି ଘଟୁଥିବ। ଯେଉଁମାନଙ୍କ କ୍ଷେତ୍ରରେ ଏହା ନ ଘଟିଛି, ସେମାନେ ହୁଏତ ଭାବିବେ ଏମାନେ କରିଦେଉଥିବେ। ଏହା ହୁଏ। ମୋ ପୁଅଟି ଯଦି ଭଲ ନମ୍ବର ରଖି ପାଠ ପଢ଼ିକିରି ପାସ୍ କରିଗଲା, ମୋର ତ ଈର୍ଷା ହେବନି। ପଡ଼ିଶା ଘର ଛୁଆ କ୍ରିକେଟ୍ ଖେଳୁଥିବ, ଭଲ ନାଚୁଥିବ, ଭଲ ଗାଉଥିବ, ସିଏ ଯଦି ନମ୍ବର ରଖିଦେଲା, ସେତେବେଳେ କୁହାଯିବ ଯେ ତା ବାପା ପଇସା ଦେଇକି ପାସ୍ କରିଦେଲା। ଏକ୍ଜାକ୍ଟଲି ସେଇ କଥା, ଏଇ କଥା ବି ସେଇଆ ସମାନ।
ଯେଉଁ ନାଟକକୁ ଚେୟାର ମାଡ଼ ହେଉଛି, ଜୋତା ମାଡ଼ ହେଉଛି ବା ମଞ୍ଚକୁ ଦର୍ଶକ ଯାଆନ୍ତି, ସେଇ ନାଟକ କେବଳ ହିଟ୍? ତା ମାନେ କ'ଣ ଅନ୍ୟ ନାଟକ ହିଟ୍ ନୁହଁ, ଭଲ ନାଟକ ନୁହଁ?
ବଢ଼ିଆ ପ୍ରଶ୍ନ। ଜମା ନୁହଁ। ଆପଣ ବି ଦେଖନ୍ତୁ, ବିଗତ ଦିନମାନଙ୍କରେ ଯେଉଁଗୁଡ଼ାକୁ ଆପଣ ବି ଅନୁଭବ କରିଥିବେ ପ୍ରାୟୋଜିତ କାର୍ଯ୍ୟକ୍ରମ, ସେ ନାଟକ ପାଖରେ ଯେଉଁ ଦିନ ଚେୟାର ମାଡ଼ ହେଇଛି, ସେଇ ଦିନ ହିଁ ଆପଣ ଦେଖିଛନ୍ତି ନ୍ୟୁଜ୍ ହେଇଛି, ତାପରେ ସେ ନାଟକ ଚାଲିନି। ବହୁତ ପ୍ରମାଣ ଅଛି, ଆପଣଙ୍କ ଚ୍ୟାନେଲରେ ବି ପ୍ରମାଣ ଅଛି, ଅନେକ ଭାଇ ବନ୍ଧୁ ଯେଉଁମାନେ ସବୁ ଦେଖୁଛନ୍ତି ନାଟକ ପ୍ରେମୀ, ସେମାନଙ୍କ ପାଖରେ ବି ପ୍ରମାଣ ଅଛି। ଯେଉଁ ନାଟକ ପ୍ରକୃତରେ ହିଟ୍, ଯାହାକୁ ଲୋକ ସତରେ ତାଙ୍କ ଚରିତ୍ର ଭିତରେ ପଶି ଯାଇଛନ୍ତି, ବିରକ୍ତ ପ୍ରକାଶ କରିଛନ୍ତି, ମଞ୍ଚକୁ ଚଢ଼ି ଯାଇଛନ୍ତି, ସେ ଯୁଗେ ଯୁଗେ ଚାଲି ଆସିଛି, ସେ ନାଟକ ଚାଲିଛି ହିଁ ଚାଲିଛି। ଏଇଟା ସତ। ସ୍ୱତଃପ୍ରବୃତ୍ତ ଭାବେ ଯେଉଁଠି ଦର୍ଶକ ରାଗି ଯାଇଛନ୍ତି, ତାତି ଯାଇଛନ୍ତି, ସେତେବେଳେ ସେ ନାଟକ ହିଟ୍ ହିଁ ହେଇଛି। ନାଟକରେ କିଛି ଦମ୍ ନଥିବ, ନାଟକରେ କାହାଣୀ ନଥିବ, ନିର୍ଦ୍ଦେଶନାରେ କଥା ନଥିବ, ଅଭିନୟର ଅଭିନେତାର ଅଭିନୟ ନଥିବ, ଜବରଦସ୍ତି ମୁଁ କହିବି ଆଜ୍ଞା ଚେୟାର ଫୋପାଡ଼, ଚେୟାର ଫୋପାଡ଼, ଡାକ ମିଡ଼ିଆକୁ, ବଜେଇ ଦିଅ, ହେଇଗଲେ କ'ଣ ଆଜ୍ଞା ହେଇଯିବ? 400 ଟଙ୍କା ଗୋଟେ ଟିକେଟ୍ର ମୂଲ୍ୟ ହେଲାଣି, କାହିଁକି କିଏ ଦେବ ଆଜ୍ଞା?
କେହି ଦେବେନି। ମୁଁ ହିଁ ବା ଆଉ ତିନି ତୁଣ୍ଡରେ ଛେଳି କୁକୁର, ମୁଁ ବା ବାହାରେ ଯାଇ କହିବି, ହେତ ଭୁଲ ହେଇଗଲା, 400 ଟଙ୍କା ଦେଇକିରି ଏଠି କିଛି ନାହିଁ ଏ ନାଟକରେ, ଖାଲିଟାରେ ହାଉଲିଂ ହେଉଥିଲା। ଦର୍ଶକଙ୍କ ହାତରେ ବା ସାରା ପୃଥିବୀଟା ଧରିକି ବୁଲୁଛନ୍ତି। ଗୋଟାଏ ମୋବାଇଲରେ ମେସେଜଟା ଟାଇପ୍ କରିବେ, ଗୋଟାଏ କମେଣ୍ଟ ଦେବେ, ମୁଁ ଆଜ୍ଞା ନାଟକ ଦେଖିଛି, କିଛି ନଥିଲା, ଖାଲି ମିଛଟାରେ ଏଗୁଡ଼ା ସବୁ ହେଉଛି, ସରିଗଲା ଆଜ୍ଞା। ଦର୍ଶକ
ବର୍ଷ ଆରମ୍ଭର ବର୍ଷ ପ୍ରଥମ ଦିନ ପ୍ରଥମ ନାଟକ ଏଭଳି ଦୃଶ୍ୟ, ଚେୟାର ମାଡ଼ କରିବା, ମଞ୍ଚକୁ ଦର୍ଶକ ଉଠିବା କେତେ ଦୂର ଗ୍ରହଣୀୟ?
ଏହା ଆମ ପାଇଁ ଗର୍ବର କଥା ନୁହଁ, କିନ୍ତୁ ଦୁଃଖଦ କଥା। କାହିଁକି ଜଣେ ଦର୍ଶକ ଚେୟାରଟେ ଫୋପାଡ଼ିଲେ, ଆମ ନାୟିକାଙ୍କର ହାତରେ ବାଜିଲା। ଆଜି ହାତରେ ନ ବାଜିକି ଆଖିରେ ବାଜିଥାନ୍ତା, ଆଉ କେଉଁ ଜାଗାରେ ବାଜିଥାନ୍ତା। ଦର୍ଶକମାନେ ଭାବପ୍ରବଣତା ହେଇଯିବାଟା ବହୁତ ଭୁଲ କଥା। ଦର୍ଶକମାନେ ନାଟକକୁ ମନୋରଞ୍ଜନ ଧର୍ମୀ କରାଯାଇଛି, ତାକୁ ମନୋରଞ୍ଜନ କରନ୍ତୁ, ସେଇଠି ଉପଭୋଗ କରନ୍ତୁ, କିନ୍ତୁ ଉତ୍ତେଜିତ ନ ହେବାଟା ମୋ ତରଫରୁ ସେମାନଙ୍କୁ କହିବି ଯେ ଉତ୍ତେଜିତ ନ ହେବାଟା ଭଲ। କାହିଁକିନା ଆପଣ ବି ନିଜେ ଭାବନ୍ତୁ, ଯଦି ସେ କଥାଟା ହାତରେ ନ ବାଜିକି ଆଖିରେ ବାଜିଥାନ୍ତା, ଆଉ କେଉଁଠି ବାଜିଥାନ୍ତା, ତାହେଲେ ସେ ପିଲାଟିର ଅବସ୍ଥା କ'ଣ ହେଇଥାନ୍ତା?
ଏ ନାଟକରେ କ'ଣ ରହିଛି?
କିଛି ସେମିତି ନେଗେଟିଭ୍ ମେସେଜ୍ ନାହିଁ, କେବଳ ଦୁଇ ସମ୍ପ୍ରଦାୟର କଥା। କୌଣସି ସମ୍ପ୍ରଦାୟକୁ ଆମେ ତଳେ ପକାଇନୁ କି କୌଣସି ସମ୍ପ୍ରଦାୟକୁ ପଜିଟିଭରେ କରିନୁ, କେବଳ ବାର୍ତ୍ତା ଦେଇଛୁ। ସନାତନୀକୁ ବାର୍ତ୍ତା ଦିଆଯାଇଛି, କେମିତି ଆମେ ଜଣେ ସନାତନୀ, ସଚ୍ଚ ସନାତନୀ ହେଇକି ରହିପାରିବା। ଯଦି ଆମେ ଉତ୍ତେଜିତ ହେଉଛୁ, ତାହେଲେ ନାଟକରେ ଯାହା ଦେଖାଯାଉଛି ତାକୁ ଆମେ କର୍ତ୍ତବ୍ୟ ନିଷ୍ଠା ସହିତ ପାଳନ କଲେ ତାହେଲେ ଆମେ ଜଣେ ଜାଣିବା ଯେ ଆମେ ସଚ୍ଚା ହିନ୍ଦୁ, ସଚ୍ଚା ସନାତନୀଟି। ତାକୁ କରନ୍ତୁ।
ଦର୍ଶକମାନଙ୍କୁ କ'ଣ ଅନୁରୋଧ କରିବେ?
ମୁଁ ଏତିକି କହିବି, ନାଟକକୁ ମନୋରଞ୍ଜନ ପାଇଁ ବନା ହେଇଛି, ମନୋରଞ୍ଜନ କରନ୍ତୁ, ନାଟକକୁ ନେଇ ଉତ୍ତେଜିତ ହୁଅନ୍ତୁନି। ନାଟକ ମାଧ୍ୟମରେ ଦେଖାଯାଉଥିବା ଦୃଶ୍ୟକୁ ଆପଣଙ୍କ ଦେହକୁ ନେଇ କଳାକାରଙ୍କର କେହି କିଛି କ୍ଷତି କରନ୍ତୁନି। ସେମାନେ ନିଜ ପେଟ ପାଟଣା ପାଇଁ ଅଭିନୟ କରୁଛନ୍ତି, ତାଙ୍କର କୌଣସି ବି ଦୋଷ ନାହିଁ। ଆପଣ ମନୋରଞ୍ଜନ କରନ୍ତୁ, ଭରପୁର ମନୋରଞ୍ଜନ କରି ଆମର ନାଟକରେ ଯାହା ଭୁଲ ଅଛି, ଠିକ୍ ଅଛି, ତାହାକୁ ଆପଣ ଅନୁଷ୍ଠାନକୁ ଟ୍ୟାଗ୍ କରନ୍ତୁ, ଜଣାନ୍ତୁ ଆମମାନଙ୍କୁ, ଆମେ ଡାଇରେକ୍ଟ ସୁଧାରିବାକୁ ଚେଷ୍ଟା କରିବୁ ଯାହା ଆମେ ଭୁଲ ଠିକ୍ କରିଥିବୁ।
ମହେଶ ବାବୁଙ୍କର ଏ ବର୍ଷ ଚଳିତ ବର୍ଷରେ କେତୋଟି ନାଟକ ନିର୍ଦ୍ଦେଶନା ଦେଇଛନ୍ତି, କେଉଁ କେଉଁ ପାର୍ଟିରେ କେଉଁ କେଉଁ ନାଟକ?
ଇନକମ୍ କଥାଟା ପଚାରିଦେଲେ। ଏପର୍ଯ୍ୟନ୍ତ ପ୍ରଥମ ନାଟକ ଥିଲା ସିଂହବାହିନୀରେ ଏଡ଼ା, ଦ୍ୱିତୀୟ ନାଟକ ଏଥିରେ ଶ୍ରୀ ଗଣେଶରେ ବରଷା ରାତି ଛନକା ଛାତି, ସୂର୍ଯ୍ୟ ମନ୍ଦିରରେ ରାଗିଛ କି କଥା କହୁନ, ଏବଂ ଚତୁର୍ଥ ନାଟକ ଆମେ କଲୁ ସନାତନୀ, ଏବେ ଯାଜ୍ଞସେନୀରେ ହେଲା ସନାତନୀ, ଏବଂ ଏବେ ଚାଲିଛି ସୂର୍ଯ୍ୟବଂଶୀରେ ବାଘା।
ପାଞ୍ଚଟି ହେଲା?
ଆଜ୍ଞା, ପାଞ୍ଚଟି।
ଆଉ ନା ଆଗକୁ ହବ?
ନାହିଁ, ପାଞ୍ଚଟିରେ ଦେହ ହାତ ବଥା ହେଇଗଲାଣି, ଆଉ ପାରିବିନି, ମୁଣ୍ଡ ବି ବ୍ରେନ୍ ବି ହ୍ୟାଙ୍ଗ ହେଇଗଲାଣି।
ଗୋଟେ ଗୋଟେ ନାଟକ ନିର୍ଦ୍ଦେଶନା ଦେବା ପାଇଁ କେତେ ଟଙ୍କା ଆପଣ ଚାର୍ଜ କରନ୍ତି?
ପ୍ରାୟତଃ ମୁଁ ବୋଧେ ଅନ୍ୟ ନିର୍ଦ୍ଦେଶକଙ୍କଠୁ ଅଧିକ ନିଏ, ମାଲିକମାନେ କୁହନ୍ତି, ଜାଣିନି ତା ସତ କି ମିଛ। ମାଲିକ ଯାହା ଦେଉଛନ୍ତି କୁହନ୍ତି ଯେ ଅନ୍ୟ ନିର୍ଦ୍ଦେଶକ ଯାହା ନେଉଛନ୍ତି ତାଠୁ ଆପଣମାନେ ଅଧିକ ନେଉଛନ୍ତି।
ତଥାପି 3 ଲକ୍ଷ, 5 ଲକ୍ଷ?
ସାର୍, ପରିମାଣଟା କହିବାଟା ମୁସ୍କିଲ ହେବ, କାହିଁକିନା ଏଇଟା ମାଲିକଙ୍କ ପାଖରେ ଗୋଟେ ତାଙ୍କର ଗୋଟେ ସିକ୍ରେଟ୍ ଥାଏ, କେଉଁ ସାର୍ଙ୍କୁ ସେ କେତେ ଦେବେ। କିନ୍ତୁ ମୋ ଆତ୍ମସନ୍ତୋଷ ଅଛି ଯେ ମୁଁ ଯାହା ବି ନେଉଛି ଅନ୍ୟମାନଙ୍କଠୁ ଅଧିକ ନେଉଛି।
ସିଂହବାହିନୀ ନାଟକର ଏଡ଼ା ଆପଣ ପ୍ରଥମ ନିର୍ଦ୍ଦେଶନା ଏ ବର୍ଷର ଥିଲା। ଏଡ଼ା ନାଟକ ମଞ୍ଚସ୍ଥ ହେଲା ପରେ କିଛି ଦର୍ଶକ କହିଲେ ଏଇଟା ଭଲ ହେଇନି, ସୋସିଆଲ ମିଡ଼ିଆରେ ଘୁରି ବୁଲିଲା। ସେଟାକୁ ତ ସିଂହବାହିନୀ ମାଲିକ ଖଣ୍ଡନ କରିଛନ୍ତି। ଆପଣଙ୍କ ମତରେ କ'ଣ ସେ ନାଟକ କ'ଣ ଭଲ ହେଇଛି ନା ସେଇଟା ବି କିଛି ପ୍ରାୟୋଜିତ କାର୍ଯ୍ୟକ୍ରମ ଭାବରେ ଦର୍ଶକଙ୍କୁ ଛିଡ଼ା କରାଯାଉଛି, ନାଟକ ଭଲ ହେଇନାହିଁ କୁହନ୍ତୁ ବୋଲି?
ମୁଁ ଆପଣ ଯେଉଁ କଥାଟି କହିଲେ, ମୁଁ କାହିଁ ଶୁଣି ନାହିଁ ଯେ ଏଡ଼ାକୁ ନେଇ କେହି ନେଗେଟିଭ୍ କହିବା। ବର୍ତ୍ତମାନ ସୁଦ୍ଧା ମୋ ପର୍ଯ୍ୟନ୍ତ ସେ ଖବର ଆସିନାହିଁ। କିନ୍ତୁ ପ୍ରତ୍ୟେକ ରାତି ଯେଉଁଠି ବି ଏଡ଼ା ହେଉଛି, ଦର୍ଶକଙ୍କର ବହୁଳ ଭଲ ପାଇବା ମିଳୁଛି। ସେଥିପାଇଁ ଯେଉଁଠି ବର୍ତ୍ତମାନ ସୁଦ୍ଧା 10 ରାତି ଯଦି ନାଟକ ମଞ୍ଚସ୍ଥ ହେଇଥିବ, ଆମର ଏଡ଼ା ହେଲାଣି ଆଜ୍ଞା 8 ରାତି। ଏଡ଼ା ନିଶ୍ଚିତ କେଉଁଠି ନା କେଉଁଠି ଭଲ ହେଇଛି, କଳାକାରମାନେ ବହୁତ ଭଲ ଅଭିନୟ କରୁଛନ୍ତି, ଏଡ଼ା ଆଗେଇ ଚାଲିଛି। କିନ୍ତୁ କୌଣସି ନେଗେଟିଭ୍ କମେଣ୍ଟ ମୋ ନଜରକୁ ଆସିନାହିଁ। ଯଦି ବି ନେଗେଟିଭ୍ ଥିବ, ତାହେଲେ ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ, କାହିଁକିନା ମୂଳରୁ କହିଛି ଆମେ କରୁଛୁ ଦର୍ଶକମାନଙ୍କ ପାଇଁ। ଦର୍ଶକ ଆମ ଭଗବାନ। ତାଙ୍କୁ ଯଦି ମନୋରଞ୍ଜନ ଆମେ ଖୋରାକ ଯୋଗାଇ ପାରୁନୁ, ଯେଉଁଠି ଭୁଲ ଥିବ, ତ୍ରୁଟି ଥିବ, ଆମେ ତାକୁ ସୁଧାରିବୁ।
ଏଇଟା ଏ ଯେଉଁ ଟାଇଟଲଟି ପୀୟୁଷ ବାବୁ ଦେଲେ ନା ମହେଶ ହାଜରା ଦେଲେ ନା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ଦେଲେ?
ସିଂହବାହିନୀରେ ନାଟକ କରିବା ଏକ ଟିମ୍ ୱାର୍କ ଥାଏ। ଆମ ରାଇଟର, ଡିରେକ୍ଟର, କଳାକାର, ସଞ୍ଜୀବ ପାଢ଼ୀ ପ୍ରଯୋଜକ, ସମସ୍ତଙ୍କ ମିଳିତରେ ଗୋଟେ ଡିସ୍କସନ୍ ହୁଏ। ଆମର 6 ମାସ ବର୍ଷେ ପୂର୍ବରୁ କାହାଣୀ ଆଲୋଚନା ଚାଲିଥାଏ। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଡିସ୍କସନ୍ ହେଉଥାଏ। ଏଇ ଗପଟା ଦେବା, ଗପରେ ଏଇଆ ରଖିବା, ନାଟକରେ ଏଇଆ କରିବା। ତା ଭିତରେ ଆମ ଗପ ଭିତରେ ନାଟକଟିର ନାମକରଣ କରାଯାଇଥିଲା ଏଡ଼ା।
ଏଇଟା ତ ଓଡ଼ିଆର କୌଣସି ଟାଇଟଲ ନୁହଁ।
ନା, ଓଡ଼ିଆରେ ଟାଇଟେଲ୍ ନୁହଁ। ଆମେ ନାଟକର ପ୍ରଥମ ଯେତେବେଳେ ନାଟକଟି ତିଆରି କରିଥିଲୁ, ସେତେବେଳେ ଆମେ ନାଟକର ଏଡ଼ା ଦେଇଥିଲୁ। ଏଇଥିପାଇଁ ଆଦିତ୍ୟ ଡଗରାକୁ ସର୍ଟ ଫର୍ମରେ ତାର ଥିଲା ଏଡ଼ା, ଆଦିତ୍ୟ ଡଗରା ଏଡ଼ା ବୋଲି ରଖିଥିଲୁ। ଦେନ୍ ତାପରେ ଆମେ ଆଦିତ୍ୟ ଡଗରାଟାକୁ କେବଳ ନାଁରେ ରଖିଲୁ, ତାକୁ ମେନସନ୍ ନ କରିଥିଲୁ। ଏଡ଼ା ଏମିତି ଗାଁ ଗହଳିରେ ବି କୁହନ୍ତି, ଆଡ଼ବାୟା, ବାୟା, ପାଗଳା, ତାକୁ ଏଡ଼ା ବୋଲି ଡାକନ୍ତି ବି ଗାଁ ଗହଳିରେ। ନାହିଁ ବୋଲି ଶବ୍ଦ ନାହିଁ, ଅଛି ଶବ୍ଦ ସେମିତି।
ନାଟକ ଭଲ ହବ?
ନିଶ୍ଚିତ, ଦର୍ଶକମାନେ ତ ଭଲ କହୁଛନ୍ତି ବର୍ତ୍ତମାନ ସୁଦ୍ଧା। ନାଟକ ସବୁବେଳେ ଦର୍ଶକଙ୍କ ହାତରେ, ଆମେ କେବଳ ମାନେ କର୍ମ କରିଥାଉ। ଆମେ ନିଜେ କେବେ କହିପାରିବୁନି ଯେ ମୁଁ ଆଜ୍ଞା ଏଇ ନାଟକଟି ବଢ଼ିଆ।
ନାଟକଟା କାହା ଉପରେ ଆଧାରିତ?
ଏଇଟା ନାଟକଟା ଗୋଟେ ପାରିବାରିକ କାହାଣୀ। ଯେମିତି ଆପଣ ସିନେମାରେ ଦେଖନ୍ତି, ଗୋଟେ କାହାଣୀଟି ଆରମ୍ଭ ହେଇଥାଏ ଗୋଟେ ଶିଶୁର ଜନ୍ମରୁ ଆରମ୍ଭ କରିକି କାହାଣୀ ସରିବା ପର୍ଯ୍ୟନ୍ତ ନାୟକର, ସେଇଭଳିଆ କାହାଣୀଟିଏ ଏ କାହାଣୀଟିଏ, ଯେଉଁ ଶିଶୁଟିର ଜନ୍ମଠୁ ଆରମ୍ଭ କରିକି କାହାଣୀ ସରିବା ପର୍ଯ୍ୟନ୍ତ ଚାଲିଛି। ଗୋଟେ ପାରିବାରିକ କାହାଣୀଟିଏ, ଖୁବ୍ ଭଲ ଲାଗିବ ଦର୍ଶକଙ୍କୁ।
ବର୍ଷା ରାତି ଛନକା ଛାତି ପ୍ରେମ କାହାଣୀ।
ବର୍ଷା ରାତି ଛନକା ଛାତି ସିଏ ବି ଏକ ପ୍ରେମପୂର୍ଣ୍ଣ ଏବଂ ପାରିବାରିକ କାହାଣୀ, ଭାଇ ଭଉଣୀର କାହାଣୀ। ତା ଭିତରେ ଲଭ୍ ଷ୍ଟୋରି ଅଛି। ନୂଆ କରିକିରି ଆପଣ ଦେଖିବେ ଏଥିରେ ଆଶିଷଙ୍କର ଭିଲିଆନ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ ସେ କରିଛନ୍ତି ସେଥିରେ, ଭଲ ଲାଗିବ। ଯୁବ ଖଳନାୟକ ହିସାବରେ ସିଏ ଏବେ ମାନେ ବୋଧହୁଏ ଏଇ ନାଟକ ପରେ ଲୋକଙ୍କ ନଜରକୁ ଭଲ ଭାବରେ ଆସିବେ ଆଶିଷ ବାବୁ। ଆଜ୍ଞା।
ଆଶିଷ ପଣ୍ଡା ଭଲ ଆସିବେ?
ହଁ, ନିଶ୍ଚିତ।
ନଜରକୁ ଆସିନାହାନ୍ତି?
ନା, ଯେତିକି ବି ଥିଲେ ତାଠୁ ଅଧିକ ଫୋକସ୍କୁ ହେବେ, ଏଇ ନାଟକରେ ଆସିବେ।
ଚର୍ଚ୍ଚିତ ହେବେ ଆଶିଷ ପଣ୍ଡା?
100%। ସେ ବହୁତ ନିଖୁଣ ଭାବରେ ଅଭିନୟ କରିଛନ୍ତି। ତାଙ୍କୁ ଯେତିକି ବି ଚରିତ୍ର ଦିଆହେଇଥିଲା ତାଠୁ ଖୁବ୍ ଅଧିକ କରିବାକୁ ଚେଷ୍ଟା କରିଛନ୍ତି।
ତାପରେ ସୂର୍ଯ୍ୟ ମନ୍ଦିରର?
ସୂର୍ଯ୍ୟ ମନ୍ଦିରର ବର୍ଷା ରାତି ଛନକା ଛାତି ନାଟକରେ, ଏଇ ନାଇଁ, ଏଠାରେ ଥିଲା ଗଣେଶରେ ହେଉଛି ବର୍ଷା ରାତି ଛନକା ଛାତି, ସୂର୍ଯ୍ୟ ମନ୍ଦିରରେ ରାଗିଛ କି କଥା କହୁନ। ସମ୍ପୂର୍ଣ୍ଣ ରୂପେ ନୂଆ ନୂଆ କଥା ସେଥିରେ ଦେଖିବେ। ଯେଉଁ ଯେଉଁ କଥା ଗୁଡ଼ିକ ଆମେ ଯାତ୍ରାରେ କେବେ ଦେଖେଇନୁ, ସେଭଳିଆ କଥା ଯାତ୍ରାରେ ହେଇଛି। ଆପଣ ଦେଖିବେ, ଆପଣଙ୍କୁ ମନୋରଞ୍ଜନ, ଭରପୁର ମନୋରଞ୍ଜନ ଦେବ ସେ ନାଟକଟି ଆପଣମାନଙ୍କୁ।
ବାଘା ଚାଲିଛି?
ବାଘା ଚାଲିଛି। ବାଘା ବି ଆଶା ଓ ବିଶ୍ୱାସ କିଛି ନୂଆ କରିକି ଦେଖେଇବୁ। ଯେମିତି ସୂର୍ଯ୍ୟ ମନ୍ଦିରରେ ଆପଣ ଦେଖିବାକୁ ପାଇବେ, ସେଠି ମଞ୍ଚ ଉପରେ କ୍ରିକେଟ ଖେଳ, ଆପଣ ଶୁଣିଥିବେ ନ୍ୟୁଜ୍ ବ୍ଲୁ ଡ୍ରମ୍, ତା ଦେହରେ ଆମେ ଦେଖେଇଛୁ ବ୍ଲୁ ଡ୍ରମ୍ର କାହାଣୀ ଦେଖିପାରିବେ ସେଥିରେ। ମଞ୍ଚ ଉପରେ କିଛି କିଛି ନୂଆ ନୂଆ କଥା ସବୁ ପୂରେଇଛୁ। ନାଟକ ଦେଖିଲେ ଆପଣମାନେ ଜାଣିବେ, ସବୁ କଥାକୁ ପ୍ରଘଟ କରିଦେବା ଠିକ୍ ନୁହଁ। ବାଘାରେ ମଧ୍ୟ ଅନେକ ନୂଆ କାହାଣୀ ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିବେ ଯେ ହଁ, ନାଟକଠୁ ଟିକେ ଭିନ୍ନ କରାହେଇଛି, ନାଟକରେ ଏଭଳି ଘଟଣା ଘଟେ ନାହିଁ।
ଯାତ୍ରାରେ ନାଟକ ଯେଉଁଟା କେବଳ ଅଭିନୟ ପାଇଁ ଚାଲେ, ଆପଣ ଫିଲ୍ମ କଥା ଆଣିକି ଭର୍ତ୍ତି କରନ୍ତି। ଫିଲ୍ମ ଭଳିଆ ସବୁ ଆସିକି ଟାଇଟଲ୍ ଫିଲ୍ମ ଭଳିଆ, ଗୀତ ଫିଲ୍ମ ଭଳିଆ କରିବେ, ପୁଣି ବାହାରୁ ସୁଟିଂ କରିକି ଆଣିକି ଏଲଇଡ଼ିରେ ସେଠି ଦେଖେଇବେ, ଏହା କେତେ ଦୂର ଗ୍ରହଣୀୟ?
ନାଟକରେ ଯଦି ଷ୍ଟିଲ୍ ଗେଟ୍ ଲାଗିଲା, ମୁଁ ସିନେମା କରିବିନି କାହିଁକି? ନାଟକରେ ଯଦି LED ଲାଗିଲା, ଏଲ୍ଇଡ଼ିକୁ ମୁଁ ଉପଯୋଗ ବ୍ୟବହାର ଠିକ୍ସେ କରିବିନି କାହିଁକି? ଆପଣ ଏ କଥାଟାରେ ବି ଟିକେ ଗୁରୁତ୍ୱ ଦିଅନ୍ତୁ। ନାଟକରେ ସିନେମାରୁ ରେକର୍ଡ଼ିଂ କରିକି ଆମେ ଗୀତ ବଜେଇବୁନି କାହିଁକି? ଆମର ଯେତେବେଳେ ଆମେ ଷ୍ଟୁଡ଼ିଓରେ ଯେତେବେଳେ 60-70 ଲକ୍ଷ ଟଙ୍କାରେ ଆମେ ସାଉଣ୍ଡ ସେଟଅପ୍ ଲଗାଉଛୁ, ଗୋଟେ ଯାତ୍ରା ପାର୍ଟିରେ ଆଜ୍ଞା 1.5 କୋଟି 2 କୋଟି ଟଙ୍କାରେ ମିକ୍ସଚର୍ ଲାଗିଛି। ସେ ମିକ୍ସଚର୍ର ବ୍ୟବହାର ତ ଜାଣିଥିବା ଦରକାର। ଯେଉଁ ଯାହା ପାଖରେ ଟେକ୍ନିକାଲ୍ ନଲେଜ୍ ଥିବ, ସେ ଜାଣିଛି ସେ କାମଟା କ'ଣ ଅଛି, ସେଥିପାଇଁ ତାକୁ ବ୍ୟବହାର କରାଯାଏ। ମୁଁ ଜାଣିଛି ସେଥି 5 ପଏଣ୍ଟରେ ଗୀତ ହେଲେ କ'ଣ ବାଜିବ, ସେ ଇଫେକ୍ଟଟା କ'ଣ ମିଳିବ, ଆମର ମିକ୍ସଚର୍ରେ କ'ଣ ଅଛି, ସେ ସାଉଣ୍ଡ ସିଷ୍ଟମ୍ରେ କ'ଣ ଅଛି, ସେଟା ଆମେ ଜାଣିଗଲେ ଆମେ ତ ବ୍ୟବହାର କରିବାକୁ ନିହାତି ପଡ଼ିବ। ସେଟା ଆଗରୁ ଥିଲା, ଏବେ ଯୁଗ ବଦଳିଲାଣି, ଯୁଗ ଅନୁଯାୟୀ ଆମେ ସମସ୍ତେ ଚାଲିବା ନା।
ମହେଶ ହାଜରା କେବେଠାରୁ ଯାତ୍ରାକୁ ଆସିଲେ? କେଉଁ ନାଟକରୁ ପ୍ରବେଶ କଲେ? କେଉଁ ପାର୍ଟିରୁ ପ୍ରବେଶ କଲେ?
ବାରମ୍ବାର ତ ଆଗରୁ ବି କହିଛି, ଏମିତି ଯାତ୍ରା କରିବି ବୋଲି କେବେ ଭାବିନଥିଲି। 18 ମସିହା ଏମିତି ରବୀନ୍ଦ୍ର ରାୟ, ବାଘା ଯତୀନ ଅନୂର, ସେ ପ୍ରାୟ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଥାଏ। ସେ ଆସିଥାନ୍ତି, ମୋ ସୁଟିଂ ଦେଖିବାକୁ ଆସନ୍ତି ପ୍ରାୟ। ମୁଁ ମଜାକରେ କହୁ କହୁ କହିଲି, ସାର୍, ଗୋଟେ ନାଟକ ଦେଉନାହାନ୍ତି କରିବା। ନା, ଆପଣ କ'ଣ ପାରିବେ? ମୁଁ କହିଲି, ହଁ, ପାରିବି। ବାସ୍, ପ୍ରଥମ ନାଟକ ଥିଲା।
ଫିଲ୍ମ ସିରିଏଲ ଯେଉଁମାନେ ନିର୍ଦ୍ଦେଶକ ନିର୍ଦ୍ଦେଶନା ଦିଅନ୍ତି, ସେମାନଙ୍କୁ ପଚରା ହେଉଛି ନାଟକ କରିପାରିବେ କି?
ହଁ, ଯେହେତୁ ତାଙ୍କ ପାଇଁ ମୁଁ ପୁଅ ବୟସର, ବହୁତ କମ୍ ଏଜ୍ ତାଙ୍କ ସେତେବେଳେ, 2017-18 ମସିହା କାହାଣୀ କହୁଛି। ସେତେବେଳେ ସେ ଭାବିଲେ ଯେ ହାଜରା ବାବୁଙ୍କୁ ତ ମୁଁ ଗୋଟେ ସାନ ପୁଅ ଭଳିଆ ଦେଖେ, ସିଏ କ'ଣ ପାରିବେ ନ ପାରିବେ, ଏଠି କ'ଣ କାମ ସେଠି କ'ଣ କାମ, ଅଲଗା ଅଲଗା, ସେ ସେଇଆ ଭାବିକିରି ପଚାରିଥିଲେ। ମୁଁ ଯେତେବେଳେ ହଁ ମାରିଲି, ସେ ମୋ ହଁଟାକୁ ବି ଏତେ ସାଦର ରୂପେ ଗ୍ରହଣ କରିନେଲେ ଆଉ ମୋତେ ଅଫର୍ଟି ଦେଲେ। ପ୍ରଥମ ନାଟକ ଥିଲା ମୃତ୍ୟୁଦଣ୍ଡ, ଆଜି ଯାଏଁ ଚାଲିଛି ଚାଲିଛି ଆଉ।
କେତୋଟି ନାଟକ ନିର୍ଦ୍ଦେଶନା ଦେଇ ସାରିଲେଣି ଯାତ୍ରାରେ?
ହଁ, ତ ଗଣି ନାହିଁ, ତଥାପି 20-25 ଉପରେ ହେବ। ପ୍ରଥମ ଥିଲା ମୃତ୍ୟୁଦଣ୍ଡ, ତା ପର ବର୍ଷ ଥିଲା ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ସୀତାର ଜଳୁଛି ଚିତା, ତାପରେ ତା ପର ବର୍ଷ ଥିଲା ଅଳି ଅଳି ରାଜଜେମା, ଦେହରେ ଧରା ଦୁଃଖ ପାସୋରା, ବଞ୍ଚିପାରିବିନି ତୋ ବିନା, ତୁ କାନ୍ଦିଲେ ମୁଁ କାନ୍ଦିବି, ଆସିଛି ଏକା ଯିବି ମୁଁ ଏକା, କିଏ କାନ୍ଦିନା ହାତ ଟେକ, ଏମିତି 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 ଚାଲିଛି ଧୀରେ ଧୀରେ ଆଉ।
କେଉଁ ନାଟ୍ୟକାରଙ୍କ ସହିତ ଆପଣଙ୍କର ଭାରି କେମିଷ୍ଟ୍ରି ମ୍ୟାଚ୍ କରିଯାଏ?
ମୁଁ ସମସ୍ତଙ୍କ ସହିତ ଆଜ୍ଞା ମ୍ୟାଚ୍ କରିଯାଏ, କାହିଁକି ନା ମୁଁ ସବୁବେଳେ ଗୋଟାଏ କଥା ଜାଣିଛି, ଯିଏ ଲେଖୁଛନ୍ତି ତାଙ୍କଠୁ କଷ୍ଟସାଧ୍ୟ କଥା କିଛି ନାହିଁ। ତାଙ୍କ ଲେଖାଟାକୁ ମୁଁ ଯଦି ଠିକ୍ ଜାଗାରେ ନେଇକି ପରିବେଷଣ କରେଇ ଦେଇପାରିଲି, ତାହେଲେ ମୁଁ ଜଣେ ଭଲ ନିର୍ଦ୍ଦେଶକ। ଲେଖାରେ ଯେତେବେଳେ ସେ ଭାବପ୍ରବଣ ଥାଇକି ଗାରାନ୍ତି, କିଛି ନା କିଛି କଥା ଗୋଟେ ଠିକ୍ ଥିବ, କେଉଁ କଥାଟା ଟିକେ କମିଥିବ, ତାକୁ ଜଣେ ନିର୍ଦ୍ଦେଶକ ହିସାବରେ ଲାଳନ ପାଳନ କରିକି ତାକୁ ବନେଇ ନେବା କଥା। କିନ୍ତୁ କୌଣସି ଲେଖକ ମୋ ପାଖରେ ସେମିତି ଖରାପ ନାହାନ୍ତି କି କାହାର ଲେଖା ମୋତେ ଊଣା ଲାଗିନି। ସମସ୍ତେ ମୋଠୁ ବହୁତ ଜ୍ଞାନୀ, ମୋତେ ସେଇଟା ହିଁ ଲାଗେ। ଆଉ ଏମିତି ବି ଯାହା ବି ମୋତେ ଦରକାର ପଡ଼ିଛି, ଏଇ ଜାଗାରେ ଟିକେ ମୁଁ ଚେଞ୍ଜେସ୍ କରିବାକୁ ଚାହୁଁଛି, କ'ଣ କରେ, ସେମାନେ ବିନା ଦ୍ୱିଧାରେ କୁହନ୍ତି, ହଁ, ଆପଣ ଯାହା କରିବେ କରନ୍ତୁ।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ନିର୍ଦ୍ଦେଶକ କିଏ?
ମୁଁ ତ ଏପର୍ଯ୍ୟନ୍ତ ନିର୍ଦ୍ଦେଶକର ମାନ୍ୟତା ପାଇନାହିଁ। ମୁଁ କେବଳ ଯାହା କାମ କରିବାକୁ ନୂଆ କରିକିରି ଆସିଛି। ମୁଁ ପୁଣି କାହା ସହିତ ପ୍ରତିଦ୍ୱନ୍ଦିତା କରିବି ନା ମୋର କିଏ ପ୍ରତିଦ୍ୱନ୍ଦ୍ୱୀ ହେବ? ମୁଁ କେବଳ କାମ କରୁଛି କିଛି କରିବାର ଅଭିଳାଷ ନେଇକି।
ଆପଣଙ୍କୁ ନେଇକି ଅନେକ ନାଟ୍ୟକାର ନିର୍ଦ୍ଦେଶକ ମାନେ ଈର୍ଷା କରନ୍ତି ନା କମେଣ୍ଟ କରନ୍ତି?
ନାଇଁ, ମୁଁ ଜାଣିନାହିଁ। ସମସ୍ତଙ୍କୁ ମୁଁ ବଡ଼ ଭାଇ ରୂପରେ ଦେଖେ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ବୋଲି ମୁଁ ଭାବେ। ମୁଁ ସବୁବେଳେ ଗୋଟାଏ କଥା ଜାଣିଛି, ମୁଁ ଯଦି ବିଶାଳ ହୃଦୟରେ ସମସ୍ତଙ୍କୁ ସ୍ନେହ ଦେବି, ଶ୍ରଦ୍ଧା ଦେବି, ଭକ୍ତି କରିବି, ତାହେଲେ ମୋତେ ବି ସମସ୍ତେ ସ୍ନେହ, ଶ୍ରଦ୍ଧା, ଭକ୍ତି ଦେଉଥିବେ। ମୁଁ ବହୁତ ସମସ୍ତଙ୍କ ସହିତ ମିଶିକିରି କାମ କରିପାରେ। ମୋର ସେମିତି କାହା ସହିତ ଶତ୍ରୁତା ନାହିଁ କି କାହା ସହିତ ବହୁତ ବଡ଼ ନିବିଡ଼ତା ନାହିଁ। ବାଲାନ୍ସ କରିକି ମୁଁ ଚାଲେ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।